ସାରା ଦେଶରେ ଆରମ୍ଭ ହୋଇଛି ରେଳ ବିଭାଗ ପକ୍ଷରୁ କାଉଣ୍ଟରରେ ସଂରକ୍ଷିତ ଟିକଟ ବୁକିଂ ବ୍ୟବସ୍ଥା। ଜୁନ୍ 1ରୁ ଦେଶରେ ମୋଟ 100 ଯୋଡ଼ା ନୂଆ ଯାତ୍ରୀବାହୀ ଟ୍ରେନ୍ ଚଳାଚଳ କରିବାକୁ ରେଳ ବିଭାଗ ଘୋଷଣା କରିଥିବା ବେଳେ ଏଥିପାଇଁ ଏହି ବ୍ୟବସ୍ଥା ହୋଇଛି। ପୂର୍ବତଟ ରେଳବାଇ ପକ୍ଷରୁ 12 ଯୋଡ଼ା ଟ୍ରେନ୍ ଚଳାଇବା ପାଇଁ ବୁକିଂ ବ୍ୟବସ୍ଥା କରାଯାଇଥିବା ବେଳେ ପ୍ରଥମ ଦିନରେ ବ୍ୟବସ୍ଥାକୁ ନେଇ ଯାତ୍ରୀମାନେ ଥିଲେ ବେଶ୍ ଉତ୍ସାହିତ।
ଆରମ୍ଭ ହେଲା ରେଳ ବିଭାଗ ପକ୍ଷରୁ କାଉଣ୍ଟରରେ ସଂରକ୍ଷିତ ଟିକେଟ ବୁକିଂ ପ୍ରକ୍ରିୟା। ଜୁନ୍ 1ରେ ଦେଶରେ ଅଧିକ 100 ଯୋଡ଼ା ଯାତ୍ରୀବାହୀ ଟ୍ରେନ୍ ଚଳାଚଳ ନିଷ୍ପତ୍ତି ପରେ ବୁକିଂ କାଉଣ୍ଟର ଖୋଲିବା ପାଇଁ ହୋଇଥିଲା ନିଷ୍ପତ୍ତି। 12 ଯୋଡ଼ା ଟ୍ରେନ୍ ଚଳାଇବା ପାଇଁ ପୂର୍ବତଟ ରେଳବାଇ କର୍ତ୍ତୃପକ୍ଷ ନେଇଛନ୍ତି ନିଷ୍ପତ୍ତି। ଭୁବନେଶ୍ୱର ରେଳ ଷ୍ଟେସନ ଟିକେଟ କାଉଣ୍ଟରରେ ବ୍ୟବସ୍ଥା, ସଂରକ୍ଷଣ ପାଇଁ ମୋଟ 3ଟି କାଉଣ୍ଟରର ବ୍ୟବସ୍ଥା। କରୋନା ମହାମାରୀ କାରଣରୁ ଲମ୍ବା ସମୟ ବ୍ୟବଧାନରେ ଟିକେଟ କାଉଣ୍ଟର ଖୋଲିଥିବାରୁ ଅନେକ ଯାତ୍ରୀ ଉତ୍ସାହିତ ଥିବା ଦେଖିବାକୁ ମିଳିଛି। ତେବେ ଅନେକ ଲୋକ ମଧ୍ୟ ଏଭଳି ବିଜ୍ଞପ୍ତି ବାବଦରେ ଅବଗତ ନଥିବା କହିଛନ୍ତି। ତେବେ ଟିକଟ ଫେରସ୍ତ ପ୍ରକ୍ରିୟା ଆରମ୍ଭ ହୋଇନଥିବାରୁ ଅନେକ ଯାତ୍ରୀ ହୋଇଛନ୍ତି ହତାଶ।
मुझे जब पता चला कल, तो मैं आज आया हूँ। और पहले तो मेरा और एक टिकट है, उसको एक्चुअल कैंसिल करने के लिए आया था, तो मैं कैंसिल किया। आज कैंसिल नहीं हुआ तो वो बाद में हो जाएगा, वो 6 महीना तक है उसका टाइम। तो आज मैं ऑफलाइन में मेरा टिकट कंफर्म हो गया।
ଏପ୍ରିଲ 10ରେ ମୁଁ କରିଥିଲି ଜନଶତାବ୍ଦୀରେ ବାଲେଶ୍ୱର ଯିବା ପାଇଁ। ଆଜି ଦେଖିଲି ଟିଭିରେ ଯେ କାଉଣ୍ଟର ଖୋଲିଯାଇଛି, ତେଣୁ ଏହି ପରିପ୍ରେକ୍ଷୀରେ ମୁଁ ଆସିଥିଲି କ୍ୟାନସଲ୍ କରିବା ପାଇଁ। ସେମାନେ ମନା କଲେ, କହିଲେ ଆଜି ହେଇପାରିବନି, ପରେ ନୋଟିଫିକେସନ୍ ଜାରି ହେଲେ ଆପଣ ଆସିବେ।
ପୂର୍ବତଟ ରେଳବାଇ କର୍ତ୍ତୃପକ୍ଷଙ୍କ ସୂଚନା ଅନୁସାରେ ପୂର୍ବତଟ ରେଳବାଇ ପକ୍ଷରୁ ମୋଟ 12 ଯୋଡ଼ା ଟ୍ରେନ୍ ବ୍ୟବସ୍ଥା ହୋଇଛି। ସେ ଭିତରେ ଅଛି 6 ଯୋଡ଼ା ଉତ୍ସ ଟ୍ରେନ୍, 3 ଯୋଡ଼ା ଥରୋ ପ୍ୟାସେଜ ଟ୍ରେନ୍ ଓ ଆଉ 3 ଯୋଡ଼ା ଅନ୍ୟ ଡିଭିଜନରେ ଚାଲୁଥିବା ନୂଆ ଯୋଡ଼ା ଟ୍ରେନ୍। କରୋନା ନିୟମ ଅନୁସାରେ 2ଟି ସିଫ୍ଟରେ ସକାଳ 8ଟାରୁ ଦିନ 3ଟା ଓ ଦିନ 3ଟାରୁ ରାତି 10ଟା ପର୍ଯ୍ୟନ୍ତ ଖୋଲାଥିଲା କାଉଣ୍ଟର।
ବର୍ତ୍ତମାନ ଆମ ଏଇ ଭୁବନେଶ୍ୱର ଷ୍ଟେସନରେ 2ଟି କାଉଣ୍ଟର ଆମେ ଖୋଲିଛୁ, ଆଉ ଗୋଟେ ଏନକ୍ୱାରି କାଉଣ୍ଟର। ଏଇ 2ଟି କାଉଣ୍ଟରରେ ଆପଣମାନେ ଟିକେଟ୍ ବୁକିଂ କରିପାରିବେ। ଆମର ଯେଉଁ ସ୍ପେଶାଲ ଟ୍ରେନ୍ ଗୁଡ଼ିକ ଚାଲିବ 1 ତାରିଖରୁ, ତାହା ପାଇଁ ଆପଣମାନେ ଏଠି ଟିକେଟ୍ ବୁକିଂ କରିପାରିବେ।
ଲକଡାଉନ କାରଣରୁ ଲମ୍ବା ସମୟ ଧରି ବନ୍ଦ ରହିଥିଲା ଟ୍ରେନ୍ ସେବା। ଏବେ ସ୍ଥିତି ସ୍ୱାଭାବିକ ହେଉଥିବା ବେଳେ ଖୁବ୍ ଶୀଘ୍ର ପୂର୍ବ ଅବସ୍ଥା ଫେରିବା ନେଇ ସମ୍ଭାବନା ଦେଖାଦେଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସମୀର ବାରିକଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।